ଦାଦା ବୁଢା, ପୁଅର ବଞ୍ଚିବା କଥା ଚିନ୍ତା ନ କରି ତା ମରଣ କଥା ଚିନ୍ତା କରୁଛ।
ବୋହୂ, ମରଣକୁ କେହି କଣ କେବେ ଅଟକେଇ ପାରିଲାନି? ତିଥି, ବାର, କାଳ, ସମୟ, ମୁହୂର୍ତ୍ତ ସବୁ ପୁରା ଉପରୁ ଲେଖା ହେଇସାରିছে। ଠିକ ବେଳେ ଯମ ଆସି ତୋ ସ୍ୱାମୀକୁ ଘୋଷାରି ନବ। ଏ ବୋହୂ, ମୁଁ ଗୀତା ପଢୁଛି, ତୁ ବି ଗୀତାର ଦି ଚାରିପଦ ଶ୍ଲୋକ ପଢିଦେ। ହୁଏତ ମୋ ପୁଅଟା ଆର ଜନ୍ମରେ ଗୋଟେ ଭଲ ମଣିଷ ହେଇ ଜନ୍ମ ହବ।
ଇଚ୍ଛା ହଉଛି ଷ୍ଟାଲିନ୍ ପୂର୍ବରୁ ମୁଁ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତି। ଶଳା, ପୁଅ ପାଇଁ ଆମର ଟିକେ ବି ଚିନ୍ତା ନାହିଁ, ବରଂ ଖୁସି ହଉଛୁ, ଖୁସି।
ଓ ଆହୁରି ଖୁସି ହୁଅନ୍ତି ଯଦି ଅଦାଲତ ମତେ ଏଇ ଟିକକ ଅନୁମତି ଦିଅନ୍ତା, ମୁଁ ଜହ୍ଲାଦ ହେଇ ସେ ଅମଣିଷ ପୁଅଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥାନ୍ତି। ମୁଁ ବାପା ନୁହଁ, ଗୋଟାଏ ଜହ୍ଲାଦ। ଜହ୍ଲାଦ ହେଇ ସେ ଅମଣିଷଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥାନ୍ତି।
କଣ କହିଲୁ ବେ ହାରାମଜାଦା ବୁଢା?
ଝୁଲେଇ ଦେଇଥାନ୍ତି।
ହାରାମଜାଦା ବୁଢା, କଣ କହିଲୁ ବେ? କଣ କହିଲୁ? କଣ କହିଲୁ?
ରାତି ପାଇଲେ ସେଠି ଷ୍ଟାଲିନକୁ ଫାଶୀ ଦିଆଯିବ, ଏଠି ଚୁଚୁନ୍ଦ୍ରା ମାରି ହାତ ଗନ୍ଧ କରୁଛୁ। ନାଇଁ, ଛାଡ଼ ଛାଡ଼ ବୁଢାକୁ, ଛାଡ଼। ଖାଲି ବିନା ଟେନସନ।
ଏ ରୁବେଲ, ତୁ ଜେଲ୍ ଯାଇଥିଲୁ, ମୋ ଷ୍ଟାଲିନ୍ ସାଙ୍ଗରେ କଥା ହେଲୁ ତ?
ହଁ, ଷ୍ଟାଲିନ୍ ସହିତ କଥା ହେଇ ତାକୁ ଆମ ପ୍ଲାନ୍ ବିଷୟରେ ସବୁ ବୁଝେଇ ଦେଇଛି। ପବ୍ଲିକ ପ୍ରୋସିକ୍ୟୁଟର, ମାଜିଷ୍ଟ୍ରେଟ, ଜେଲର ସମସ୍ତଙ୍କ ସହିତ କଥା ହେଇ ଡିଲ୍ଟାକୁ ଓକେ କରିଦେଇଛି। ସାଇନା, ଯେମିତି ବି ହଉ ଆଜି ରାତି ଭିତରେ ପାରୋଲ ବେଲ୍ ପାଇଁ ଆପ୍ଲାଏ କରିବାକୁ ପଡିବ।
ଆପ୍ଲାଏ କରିନୁ କାହିଁକି ବେ?
ତୁ ବୁଝୁନୁ ଭଉଣୀ, ପାରୋଲ ବେଲ୍ ପାଇଁ ଆପ୍ଲାଏ କରିବାକୁ ହେଲେ ସେମିତି ଗୋଟେ ଷ୍ଟ୍ରଙ୍ଗ ଇନସିଡେଣ୍ଟ ଥିବା ନିହାତି ଦରକାର। ଆଉ ଥରେ ଷ୍ଟାଲିନ୍ ପାରୋଲରେ ଆସି ଏଠି ପହଞ୍ଚିଗଲେ ଆମର ସବୁ plan programme success.
Strong incident? Strong incident କଣ ହେଲା ହବ ମତେ ଚିନ୍ତା କରି କହ। ମୋ ଷ୍ଟାଲିନ୍ ପାଇଁ ମୋ ଆକାଶ ପାତାଳ ଏକାଠି କରିଦେବି।
ମୁଁ ବି ସେଇ କଥା ଚିନ୍ତା କରୁଛି ଭଉଣୀ, ଏମିତି କଣ ଗୋଟେ ଘଟିଲେ କୋର୍ଟ ପାରୋଲ ବେଲ୍ ପାଇଁ ପରମିଶନ ଦେଇଦବ। କିଛି ତ ଗୋଟେ ଘଟିବା ଦରକାର, କେହି ତ ଜଣେ ମରିବା ଦରକାର। କିଏ ମରିବ, କିଏ ମରିବ, କିଏ ମରିବ?
ବାପା, ତମ ପୁଅ ପାରୁଲରେ ଆସିବେ। ଆଉ ଥରେ ପାରୁଲରେ ଆସିଲେ ତମ ପୁଅକୁ ଆଉ ଫାଶୀ ହବନି, ସେ ବଞ୍ଚିଯିବ। ଆଉ ମୋ ଶଙ୍ଖା ସିନ୍ଦୁର ବି ସବୁଦିନ ପାଇଁ ରହିଯିବ। ମୁଁ କଣ କହୁଛି କିଛି ବୁଝିପାରୁଛ ନା ବାପା? ସେମିତି କିଛି ଗୋଟେ ଘଟଣା ଘଟିବା ଦରକାର।
ଅନ୍ଧ ଧୃତରାଷ୍ଟ୍ର ନିଜ ପୁଅର ଅପକର୍ମ ଜାଣି ସୁଦ୍ଧା ତାକୁ ବାରଣ କରିନଥିଲେ। ଅଧର୍ମୀ ପୁଅର ପାପରେ ଭାଗିଦାର ହେଇସାରିଲା ପରେ ଶେଷରେ କୁଳନାଶ ହେଇ।
ଏ ବୁଢା, ଏଇ ଶଳା, ଏତେ ମାଡ଼ ଖାଉଛୁ ତଥାପି ସେ ନୀତିବାଣୀ ଶୁଣିବା ବନ୍ଦ କରୁନୁ। ଏବେ ଶଳା ଚୁଚୁନ୍ଦ୍ରା ବୁଢା, ମଜା ହଉଛି ମାରିକି ତ ଦାନ୍ତ ଝଡେଇ ଦିଅନ୍ତି।
ପୁଅକୁ ଜନ୍ମ କରିଛ, ତା ପାଇଁ କଣ ତମର କିଛି କର୍ତ୍ତବ୍ୟ ନାହିଁ? ବାପା ପରା ତମେ। କୋଉ ବାପା କଣ ତା ପୁଅର ଶବକୁ ମଶାଣିକି ନେଇ ଯାଇପାରିବ? କାନ୍ଧ ଛିଡି ଯିବନି? ବାପା କାନ୍ଧରେ ପୁଅର ଶବ ଯିବ ନା ପୁଅ କାନ୍ଧରେ ବାପାର ଶବ ଯିବ?
ମୋ ପରି ହତଭାଗ୍ୟ ଭାଗ୍ୟରେ ସେ ସୁଯୋଗ ନାହିଁ। ପୁଅର ଶବକୁ କାନ୍ଧରେ କାନ୍ଧେଇ ମୁଁ ମଶାଣିକି ଯାଇପାରିବି।
ସେମିତି କହିଲେ ହବ ବାପା?
ଏବେ ନୁହଁ।
ସାଇନା, ଏ ସାଇନା।
ରୁବେଲ, ମୋ ଶ୍ୱଶୁର କଣ କହୁଛନ୍ତି ଶୁଣି ପାରିଲୁ ତ?
ଶୁଣୁଛି, ଶୁଣୁଛି।
ଏ ରୁବେଲ, ଏ ବୁଢାଟାର କି ଭାଗ୍ୟ ବେ!
ସାଇନା, ଆଉ
ବାପଟା ମରିଗଲେ କୋର୍ଟ ତ ନିଶ୍ଚୟ ପାରୋଲ ପରମିଶନ ଦବାକୁ ବାଧ୍ୟ ହବ।
Sister, you are 100% right.
ବାପ ମୁହଁରେ ମୁଖାଗ୍ନି ଦବା ପାଇଁ କୋର୍ଟ କେବେ ବି ପାରୋଲ ବେଲ୍ ପାଇଁ ମନା କରିପାରିବନି। ସାଇନା, ଷ୍ଟାଲିନକୁ ନିଶ୍ଚୟ ପାରୋଲ ମିଳିଯିବ।
ତମ ପୁଅ ପାଇଁ କଣ ଏ ଛୋଟିଆ କାମଟେ କରିପାରିବନି ବାପା? ତମ ପୁଅ ପାଇଁ ତମେ କଣ ମରିପାରିବନି? ଏ ରୋବେଲ, ଏ ବୁଢାଟା ଆଜି ଏତେ ବଡ କାମରେ ଆସିବ ବୋଲି ମୁଁ କେବେ ବି ଭାବି ନଥିଲି।
ସାଇନା,
ବାପ ମଲେ
ପୁଅ ବଞ୍ଚିବ,
ବାପର ମରଣ
ପୁଅର ଜୀବନ।
यदा यदा हि धर्मस्य ग्लानिर्भवति भारत, अभ्युत्थानं अधर्मस्य तदात्मानं सृजाम्यहं, परित्राणं साधूनां विनाशाय च दुष्कृतं, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସାଇନା, ବୁଢ଼ାର କାମ ପୁରା ଫିନିଶ। ଏଥର ପୁରା ଲାକା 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 ଲାକା।
କଏଦୀ ସଂଖ୍ୟା 367, 367, ରାଙ୍ଗା ରାୟ ଉର୍ଫ ଷ୍ଟାଲିନ୍, ପିତା ରଘୁବୀର ରାୟ, ମାତା ସୁମତି ରାୟ। 302 ଦଫା ଅନୁଯାୟୀ ଫାଶୀ ଦଣ୍ଡରେ ଦଣ୍ଡିତ ସମ୍ପୃକ୍ତ କଏଦୀଙ୍କର ପିତାଙ୍କର ଅନ୍ତ୍ୟେଷ୍ଟି କ୍ରିୟାକୁ ସମ୍ପାଦନ କରିବା ହେତୁ 36 ଘଣ୍ଟା ପାଇଁ ସଶସ୍ତ୍ର ପୋଲିସ ବାହିନୀ ଦ୍ୱାରା ନଜରବନ୍ଦୀରେ ଯିବା ପାଇଁ ସ୍ୱତନ୍ତ୍ର ଅଦାଲତ ପାରୋଲ ବେଲ୍ ମଞ୍ଜୁର ପାଇଁ ଅନୁମତି ଦେଉଛନ୍ତି। ସ୍ୱତନ୍ତ୍ର ପୋଲିସ ଅଧିକାରୀମାନେ ଦାୟିତ୍ୱର ସହ ରାଙ୍ଗା ରାୟକୁ 36 ଘଣ୍ଟା ମଧ୍ୟରେ ତା କର୍ମ ସମ୍ପାଦନ କରି ପୁଣି ଜେଲରେ ହାଜର କରାଇବେ। Court is adjourned.